ବାପା ଡାକ୍ତର, ପୁଅ ଇଞ୍ଜିନିୟର। ହେଲେ ଚାଷ କାର୍ଯ୍ୟ ଏବେ ଏମାନଙ୍କ ପାଇଁ ପାଲଟି ଯାଇଛି ନିଶା। ନୂଆପଡା ଖଡିଆଳର ଡାକ୍ତର କୁବେରକାନ୍ତ ପଣ୍ଡା ଓ ତାଙ୍କ ପୁଅ ଇଞ୍ଜିନିୟର ସୁରେଶ୍ଵର ପଣ୍ଡା ଚାଷ କାର୍ଯ୍ୟ କରି ସୃଷ୍ଟି କରିଛନ୍ତି ଉଦାହରଣ। ନିଜ ଚାଷ ଜମିରେ ଜୈବିକ ପ୍ରଣାଳୀରେ ଦୁହେଁ କରୁଛନ୍ତି ଚାଷ। 126 ପ୍ରକାର ଦେଶୀ ଧାନ ବିହନକୁ ବଞ୍ଚାଇ ଅଞ୍ଚଳରେ ହେଉଛି ଧାନ ଚାଷ। ଚାଷରୁ ଭଲ ରୋଜଗାର ହେବାରୁ ଅନ୍ୟ ଚାଷୀଙ୍କୁ ବିହନ ମଧ୍ୟ ଦେଉଛନ୍ତି।
ମୁଇଁ ଯେତେବେଳେ ଗୋଟେ ଆୟୁର୍ବେଦିକ ଡକ୍ଟର ହିସାବରେ ଦେଖିଲି କି ଏଥିରେ ବହୁତ କିଛି ପୋଷକ ତତ୍ତ୍ୱ ଭର୍ତ୍ତି ଅଛି ଆଉ ଏଇଟା ବହୁତ ସାଇଣ୍ଟିଫିକାଲ ଏ, ତ ସେଥିଲାଗି ମୁଁ ଚାଷ କାମ ପ୍ରତି ଇଣ୍ଟରେଷ୍ଟ ନେଲି। ଆଉ ତାପରେ ଏଇଟା ଯଦି କରାହେଲା ବେଲେ, ଯଦି ଜୈବିକ ଦୃଷ୍ଟିରୁ ନେଇ ହେବା, ନ୍ୟାଚୁରାଲ ବ୍ୟବସ୍ଥାରେ ନେଇ ହେବା ବେଲେ ତାର ଗୁଣବତ୍ତାଟା ରହି ନେଇପାରେ, ପୋଷକ ତତ୍ତ୍ୱ ସେଥିରୁ କିଛି ନିଶ୍ଚିତ କମିଯିବ।
ଆଉ ସେଇଟା ଖାଇବାର୍ ଲାଗି ବି ଭଲ୍, ଦେହ ଲାଗି ବି ଭଲ୍, ସୁସ୍ଥ ସବଳ ରହିବାର୍ ଲାଗି ବି ଭଲ୍ ଲାଗ୍ସି। ତ ସେଥିଲାଗି ଏକା ମୁଇଁ ବାପାଙ୍କର ସାଙ୍ଗେ ଏଇଟା ପ୍ରେରଣା ପାଇକିନା ତାଙ୍କର ସାଙ୍ଗେ ଏକା ଚାଷ କରବାରେ ଆରମ୍ଭ କଲି। ଚାହେଁ ଯେ ଯୁବପିଢ଼ି ବି ଜାଣନି ଜିନିଷଟାକେ, ଆଉ ସେମାନେ କେନ୍ତା କିନା ତାଙ୍କର ଟାଇମ୍ରେ ୟୁଜ୍ କରିବେ, ତାଙ୍କର ଆସବାର ପିଢ଼ିକେ ବି ଯେନ୍ତା ଶିକ୍ଷା ଦେଇପାରବେ କି ବତେଇ ପାରବେ ଏଇଟା ଆମର୍ ଲାଗି ଦେହ ଲାଗି ଭଲ୍।
ଦେଶୀ ଧାନ ଗୁଡ଼ିକରେ ପୋଷକ ତତ୍ତ୍ୱ ରହିଛି। ଦେଶୀ ଧାନର ଚାଉଳ ଅନେକ ରୋଗର ପ୍ରତିଷେଧକ ଭାବରେ ମଧ୍ୟ କାର୍ଯ୍ୟ କରୁଛି। ଦେଶୀ ଧାନ ସ୍ୱଳ୍ପ ଖର୍ଚ୍ଚରେ ଚାଷୀଙ୍କୁ ଅଧିକ ଅମଳ ଯୋଗାଇବା ସହ ପୋଷକ ତତ୍ତ୍ୱ ଖାଦ୍ୟ ଯୋଗାଇଥାଏ ବୋଲି ଡାକ୍ତର କୁବେରକାନ୍ତ ପଣ୍ଡା କୁହନ୍ତି। କ୍ଷେତରେ ଖେଳୁଥିବା ଏହି ସୁନାର ଫସଲ କେବଳ ରୋଜଗାର ନୁହେଁ, ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ହିତକର। ଆଗକୁ ଏଭଳି ଚାଷ ଜାରି ରଖିବାକୁ ଚାହାନ୍ତି ବାପା ଓ ପୁଅ।
ଅନ୍ୟାନ୍ୟ ବିଭିନ୍ନ କେତେ ନି କେତେ ପ୍ରକାର ଚାଉଳ ଅଛି, ଯେନ୍ଟାକି ଯେନ୍ଥିରେ କାର୍ବୋହାଇଡ୍ରେଟ୍ ନେଇନା ଏବଂ ସବୁ ମଧୁମେହ ରୋଗୀମାନେ ସେଟା ଖାଇପାରିବେ। ତ ସେ ପ୍ରକାର ସେ ରିସର୍ଚ୍ଚ କରିଛନ୍ ଏବଂ ପ୍ରତ୍ୟେକ ଚାଉଳର ଔଷଧୀୟ ଗୁଣ କାଣା ଅଛି, କେନ୍ ପ୍ରକାର ରୋଗୀକି ତାକେ ଦିଆଯିବା, ତାର ଉପରେ ସେ କରୁଛନ୍। ଆଉ ଆମେ ବହୁତ ଖୁସି, ସେ ତାର ପୁରା କ୍ୱାଲିଟି ମେଣ୍ଟେନ୍ କରୁଛନ୍।
ସେଥିରେ 96 ପ୍ରକାର ଧାନ ଭେରାଇଟିକୁ ସେ ଚାଷ କରିଛନ୍ତି ଉନ୍ନତ ପଦ୍ଧତିରେ। ଏଟାକୁ ଆମର ନ୍ୟାଚୁରାଲ ଫାର୍ମିଂ ବା ଜୈବିକ ଖେତି ବା ପ୍ରାକୃତିକ ଖେତିରେ ସେ କରୁଛନ୍ତି। କୌଣସି ରାସାୟନିକ ସାର କିମ୍ବା କୀଟନାଶକ ପ୍ରୟୋଗ କରୁନାହାନ୍ତି। ଆଉ ଏଥିରେ ସେ ଅନ୍ୟମାନଙ୍କୁ, ଅନ୍ୟ ଚାଷୀମାନଙ୍କୁ ମଧ୍ୟ ସିଏ ମୋଟିଭେଟ୍ କରୁଛନ୍ତି। ଏଇଟା ଗୋଟେ ବହୁତ ମାନେ ଗର୍ବର କଥା ଏବଂ ତାଙ୍କୁ ମୁଁ କୃଷି ଜିଲ୍ଲା ତରଫରୁ ଅଶେଷ ଧନ୍ୟବାଦ ଦେଉଛି।
ଚାଷ ପାଇଁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବାପ ପୁଅଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ନୂଆପଡ଼ାରୁ ଆଦିତ୍ୟ ମହାଉତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।